ଟିଆ ପର୍ଯ୍ୟନ୍ତ ସତ୍ୟ ରଖିବ ଯେଉଁ ଭକତ ଏ ଘୋର କଳିକାଳ ଯୁଗରେ, ଧନ୍ୟ ତାର ପିତାମାତା ଦାସ ପଣକୁ ଶକତା ବିହୀନ ହୋଇବ ଏ ସଂସାର ହେ। ତା ଭୀମ ଭୋଇ ଲେଖିଲେ। ତେଣୁ ପ୍ରଭୁ ଯେତେବେଳେ ଆସିବେ, ଏଠି ଗୋଟିଏ କଥା ମୁଁ କହିଦେବାକୁ ଚାହୁଁଛି, ଯାହାର ପ୍ରମାଣ ମୁଁ ଦେବି। ଯେଉଁ ନେକ୍ସଟ ଯେଉଁ ପର୍ଯ୍ୟାୟ କରିବା ଆମେ ପ୍ରଭୁଙ୍କର ଆଗମନ କଥା ବିଷୟ କରିବା, ଏଥିରେ ମୁଁ ଏହାର ପ୍ରମାଣ ଦେବି। ତ କଳ୍କୀଳୀଳାର ମେନ୍ ହେଉଛି, ମୁଖ୍ୟ ଅଂଶ ହେଉଛି କଳ୍କୀଳୀଳାର ଯେ ଅନାଦି ପୁରୁଷ ତିନି ଜନ୍ମ ନେବେ କଳ୍କୀଳା କରିବା ପାଇଁ। ପ୍ରଥମ ଆସିକିରି ଧର୍ମ ପ୍ରଚାର କରିବେ, ଦ୍ୱିତୀୟରେ ଆସିକିରି ଭକ୍ତମାନଙ୍କୁ ଏକାଠି କରି ତାଙ୍କୁ ଆଜ୍ଞା ଦେଇଯିବେ। ଆଜ୍ଞା କ'ଣ? ମୁଁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବ, ମୋ ପାତ୍ର ଶରଣ ନେଇଥିବ, ଆଉ କୁଆଡ଼େ ଯିବନି। ଏବଂ କିଛି ଭକ୍ତଙ୍କୁ ତାଙ୍କର ପୂର୍ବଜନ୍ମ ହେତୁ ଦେଇଥିବେ। ତ ପୂର୍ବଜନ୍ମରେ କ'ଣ ଥିଲ, ତମେ କେଉଁ ଭକ୍ତ ମୋର, ତମ ନାଁ କ'ଣ ଥିଲା, କାମ ରହିଛି, କିଛି ଭକ୍ତଙ୍କୁ ଦେଇଥିବେ।
ଏ ଜନ୍ମରେ ତମର କ'ଣ କାମ ରହିଛି? ଆଚ୍ଛା, ଜ୍ଞାନ ଦେଇଥିବେ ସେଟା।
ତୃତୀୟ ଜନ୍ମ ସେ ଆରୋହଣ କରିବେ, ଶୂନ୍ୟରୁ ଆସିବେ,
ଆଚ୍ଛା, କୋଉଠୁ ଆସିବେ?
ଶୂନ୍ୟରୁ ଆସିବେ।
ଶୂନ୍ୟରୁ ଆସିବେ।
ପ୍ରଭୁ କେଉଁଠି ଜନ୍ମ ହେବେ, କେବେ ଜନ୍ମ ହେବେ, କେବେ ଘର ଛାଡ଼ିବେ, କେଉଁଠି ରହିବେ, କାହା ସାଙ୍ଗେ ରହିବେ, କାହାକୁ ବାହା ହେବେ, ସିଏ ଯାଇ ବାହା ହେବେ, ସିଏ କିଏ, ସିଏ କେଉଁଠି ଥିବେ, ତାଙ୍କ ଘରଟା କେମିତି ଥିବ, ଏଭ୍ରିଥିଙ୍ଗ ଡିଟେଲ୍ କାହା ବିଷୟରେ ଦିଆହେଇନି, ଓନ୍ଲି ପ୍ରଭୁଙ୍କ ବିଷୟରେ ଦିଆହେଇଛି।
ଆଚ୍ଛା, ଏ ସବୁ ବିଷୟରେ ଲେଖା ହେଇଛି। କୋଉ କୋଉ ଜାତିରେ ସିଏ ଥିବେ, ପାଖରେ କ'ଣ ନଦୀ ବହିଯାଇଥିବ, ସବୁ କିଛି ଲେଖା ହେଇଛି।
ହଁ, ନଦୀ ନାହିଁ ଏଠି, ଢେଙ୍କାନାଳ ନଦୀ ଆସିବ କେଉଁଠୁ?
ଆଚ୍ଛା।
ସବୁଠି ନଦୀ ଥାଏ।
ହୁଁ
ହେଁ, ତେଣୁ ସେ ତାଙ୍କର ପୁରା ଡିଟେଲ୍ ଦିଆହେଇଛି।
ହୁଁ
ଏବଂ ପ୍ରଭୁ ତାଙ୍କର ଜୀବନ କାଳ ସେଇଭଳିଆ ସେ ଅତିବାହିତ କରିଛନ୍ତି, ବିଧାନ ମାନିକି ଚାଲୁଛନ୍ତି ସିଏ।
ହୁଁ ହୁଁ
ଏବଂ ଏଥିରେ ଗୋଟେ କଥା ଲେଖିଛନ୍ତି ସିଏ ମହିମ ଭୋଇ, ପ୍ରଭୁଙ୍କୁ ଅଲଗା ଧର୍ମର ଯେଉଁଟା ସେ ପ୍ରଚାର କରିଥିଲେ ପ୍ରଥମ ଜନ୍ମରେ ମହିମା ଗୋସାଇଁ ହିସାବରେ, ତାଙ୍କର ନୀତି ନିୟମ ଯେଉଁ ଚଳୁଛନ୍ତି ସେମାନେ ଏବେ ଭଲ ଲାଗିବନି ତାଙ୍କୁ। ତେଣୁ ସେ ମିଛି ମିଛିକା ଅଲଗା ଧର୍ମ ପାଳନ କରିବେ। ସେଥିପାଇଁ ତୃତୀୟ ଜନ୍ମ ଯେଉଁ ଆସିବେ ସନାତନ ଧର୍ମ ପ୍ରଚାର ହେବ, ଅଲଗା ଧର୍ମ ନୁହେଁ।
ଆଚ୍ଛା
ସବୁ ଧର୍ମ ମିଶେଇକିରି ଗୋଟିଏ ତତ୍ତ୍ୱରେ ସମସ୍ତେ ରହିବେ,
ଆଚ୍ଛା, ଗୋଟେ ସୂତାରେ ସମସ୍ତେ ବାନ୍ଧି ହେବେ।
ସମସ୍ତେ ରହିବେ।
ତାପରେ ଯେଉଁଟା ମାଳିକା ଲେଖା ଅଛି କି 111 ଦେଶ ସନାତନ ଧର୍ମକୁ ମାନ୍ୟତା ଦେବ, ସେମାନେ ସନାତନ ଧର୍ମ ଗ୍ରହଣ କରିବେ, ଆଉ 111 ଦେଶ ମାଳିକାକୁ ମଧ୍ୟ ମାନ୍ୟତା ଦେବ।
ହଁ, ସିଓର। କିନ୍ତୁ ପ୍ରଥମେ ମାନେ ତ କିଏ ଜାଣିଛନ୍ତି?
କିଏ ଦେବ?
ରଷିଆ।
ରଷିଆ ଦେବ।
ରଷିଆ ତ ପ୍ରଥମେ।
ଆପଣ କହୁଛନ୍ତି ରଷିଆ ବ୍ୟାକଫାୟାର।
ରଷିଆ ବୋଲି ବ୍ୟାକ୍ ଫାୟାର, ଯୁଦ୍ଧ କରିବ, ପରିତାପ କରିବ, 100 ମାଣ ସୁନା ଆଣିଦେବ ପ୍ରଭୁଙ୍କୁ,
ଆଚ୍ଛା,
ପ୍ରଭୁଙ୍କ ଶରଣ ନେବ, ଭୁଲ ମାଗିବ ଏବଂ ହିନ୍ଦୁ ଧର୍ମ ରଷିଆରେ ଫାଷ୍ଟ ହେବ।
ରଷିଆ। ଆଉ
ସେକେଣ୍ଡ ହେଉଛି ବ୍ରିଟେନ, ଥାର୍ଡ଼ ହେଉଛି ଜର୍ମାନୀ।
ଜର୍ମାନୀ ବି ରହିବ।
ୟେସ୍, ଏ ଥାର୍ଡ଼।
ଆଚ୍ଛା, ଆମେରିକା ସେମିତି ତାହେଲେ କ'ଣ ରହିବ
ଆମେରିକା ଆସିବ, ଆମେରିକା ଆସିବ, ତମର ଆମେରିକାର ବହୁତ ପାର୍ଟ ଧ୍ୱଂସ ହେଇଯିବ।
ଆମେରିକାର?
ଆମେରିକାର, ରଷିଆ ବି ଧ୍ୱଂସ ହେବ।
ଆଚ୍ଛା। ହୁଁ
ଯେତିକି ରହିଥିବେ ରହିବେ ସେମାନେ।
ହୁଁ
ଆମେରିକା ପଳେଇବନି, ଉଡ଼ିଯିବନି ପୃଥିବୀ ପୃଷ୍ଠରୁ, କି ରଷିଆ ଉଡ଼ିଯିବନି, ଅନ୍ୟ ସବୁ ଦେଶମାନେ ଉଡ଼ିଯିବେ।
ହୁଁ ଆଚ୍ଛା, China
China will complete destroyed, complete destroyed.
complete destroy. ବହୁତ ବଡ଼ ଦେଶ ସେଟା।
ହେଲେ କ'ଣ ହେବ? ଲେଖା ହେଇଯିବା ଗୋଟେ ଆପଣଙ୍କର ମାନେ ପଞ୍ଚସଖା ଲେଖିନାହାନ୍ତି, ରଷ୍ଟାମ ଲେଖିଛନ୍ତି, Mongolian race will be wiped out from the world.
ନୋଷ୍ଟ୍ରାଡାମସ୍ କ'ଣ ଲେଖିଛନ୍ତି? Will be wiped out, ପୋଛି ହେଇଯିବ, ପୋଛି ହେଇଯିବ।
Mongolian race, ଖାଲି ଚାଇନା ନୁହେଁ, ମଙ୍ଗୋଲିଆନ୍ ରେସ୍ ତାମାନେ ଜାପାନ, ତାଇୱାନ, ଇଏ ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ, ଯେତେ ସବୁ ଅଛି ମଙ୍ଗୋଲିଆନ୍ ଦେଶ ସବୁ ଖତମ ହେଇଯିବେ,
ହଁ, ଆଚ୍ଛା, ସେ ପୁରା ବେଲ୍ଟଟା ପୁରା ଯୋଉଟା ତାଇୱାନ, ହଁ, ୱାଇପ୍ ଆଉଟ୍ ହେଇଯିବେ, ପୋଛି ହେଇଯିବ ପୁରା ଯାହା କୁହନ୍ତି।
ୱାଇପ୍ ଆଉଟ୍ ହେଇଯିବେ।
ଆଚ୍ଛା
Japan will submerge in the sea.
ଆଚ୍ଛା, ଆଉ ଗୋଟେ କଥା ତାହେଲେ କୁହନ୍ତୁ ଯେ କି ଏସିଆନ୍ କଣ୍ଟ୍ରି କ'ଣ କ'ଣ ସବୁ ରହିବ?
ହେଁ, ଏସିଆନ୍ କଣ୍ଟ୍ରିରୁ ଗୁଡ଼ିଏ ମୁସଲିମ ଦେଶ ନଷ୍ଟ ହେଇଯିବେ,
ଏସିଆନ୍ କଣ୍ଟ୍ରି। ଆଚ୍ଛା, ମୁସଲିମ କଣ୍ଟ୍ରି ନଷ୍ଟ ହେଇଯିବେ ଆଉ ଅଖଣ୍ଡ ଭାରତ ହେଇଯିବ।
ନଷ୍ଟ ହେଇଯିବେ, ଅଖଣ୍ଡ ଭାରତ ହେଇଯିବ।
ଆଚ୍ଛା, ଅଖଣ୍ଡ ଭାରତ
ପାକିସ୍ତାନରୁ ଗୋଟେ ପାର୍ଟ ସମୁଦ୍ର ହେଇଯିବ।
କୋଉ ପାର୍ଟଟା?
ଇଏ ଆପଣଙ୍କର ବଙ୍ଗୋପସାଗର ଆରବ ସାଗର ମିଶିକି ଯେଉଁ ପଟେ ଯେଉଁ ପାର୍ଟଟା, କରାଚି ଫରାଚି ସିନ୍ଧ ପ୍ରଦେଶର କିଛି ପାର୍ଟ, ଓଡ଼ିଶା ଭାରତ ରାଜସ୍ଥାନର କିଛି ପାର୍ଟ ସମୁଦ୍ରରେ ପଶିଯିବ।
ଆରବିଆନ୍ ସି ସେପଟ ସାଇଡ଼ଟା ଅଛି। ହୁଁ ହୁଁ ଆଚ୍ଛା।
ଏଟା ସମୁଦ୍ର ଥିଲା ନା, ଯେଉଁ ମରୁଭୂମି ଅଛି ରାଜସ୍ଥାନରେ, ଏଟା କ'ଣ ସମୁଦ୍ର ବାଲିଟା।
ହୁଁ
ୱାନ୍ସ ସି ୱାଜ୍ there, ପରେ ପଳେଇ ଯାଇଛି, ପୁଣି ସି ହେଇଯିବ, ସିଏ
ଆଚ୍ଛା, ପୁଣି ସମସ୍ତେ ମାଡ଼ି ଆସିବ।
ମାଡ଼ି ଆସିବ। ଏଇଭଳିଆ ଗୁଡ଼ିଏ ଜିନିଷ ଦେଶ ତ ସମୁଦ୍ର ଭିତରେ ଦବିଯିବେ, ତା ପତ୍ତା ମିଳିବନି।
ଆଚ୍ଛା,
ଆଜି ଆଉ ଥରେ ବି କହୁଛି ମୁଁ, Ukraine will never be there.
Ukraine.
Ukraine ଧ୍ୱଂସ କରିଦେବ, କମ୍ପ୍ଲିଟ୍ ଧ୍ୱଂସ ହେଇଯିବ।
ନାମ ନିଶାନ ପୁରା ମିଟିଯିବ।
ୟୁକ୍ରେନ୍ ବୋଲି ନାଁ ରହିବନି ଆଉ କିଛି। That is part of Russia.
ଆଚ୍ଛା, ନାଇଁ, ମାନେ ୟୁକ୍ରେନ ରଷିଆରେ ବିଲୟ ହେବ ନା ରଷିଆ ଡେଷ୍ଟ୍ରୟ ହେଇଯିବ, ଡେଷ୍ଟ୍ରୟ କରିଦେବ?
ରଷିଆରେ ବିଲୟ ହେବ, ସିଏ ବିଲୟ ହେବ।
ରଷିଆରେ ବିଲୟ ହେବ, ଯାହାଟା ପାକିସ୍ତାନ ଯାହାର ଅବସ୍ଥା ହେବ।
ହଁ, ଯେମିତି ପାକିସ୍ତାନ ଅବସ୍ଥା ହେବ, ଭାରତ ସାଙ୍ଗେ ମିଶିଯିବ, ସେଭଳିଆ ୟୁକ୍ରେନ୍ ଅବସ୍ଥା ଠିକ୍ ସେୟା ହେବ।
ଆଚ୍ଛା।
ଏବଂ କିଛି ୟୁରୋପିଆନ୍ ଦେଶ ନଷ୍ଟ ହେଇଯିବେ, ରହିବନି। ଆଉ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ର ଗୁଡ଼ିଏ ଦେଶ ନଷ୍ଟ ହେଇଯିବେ। ଫ୍ରାନ୍ସର ଗୋଟେ ପାର୍ଟ ସମୁଦ୍ର ଭିତରେ ପଶିଯିବ।
ତେବେ ଆପଣ ଯେଉଁ ଯୁଦ୍ଧ କଥା ଆପଣ ଯେଉଁ କହୁଛନ୍ତି ଯେ କି ଓଡ଼ିଶାର ଶେଷ ଯୁଦ୍ଧ ହେବ ଟିକରା ଗୋହିରୀଠାରେ, ଓଡ଼ିଶାର ଶେଷ ଯୁଦ୍ଧ ହେବ ଟିକରା ଗୋହିରୀଠାରେ, 98,000 ସୈନ୍ୟ ହେଲା କି ସେଠି
ହେଁ, ହଁ, ପଠାଣ ମରିବେ ଏଠି। ହଁ,
ମରିବେ। ତ ଯେତେବେଳେ ସେମାନେ ଟିକରା ଗୋହିରୀ ପର୍ଯ୍ୟନ୍ତ ଏତେ ସଂଖ୍ୟାରେ ପହଞ୍ଚିଯିବେ, ତେବେ ଭାରତର ଯେଉଁ ରହିଲା ଅନ୍ୟ ସବୁ ପ୍ରଦେଶ, ତ ସେସବୁ ତ ଅଲରେଡ଼ି କ୍ୟାପଚର ହେଇସାରିଥିବ ନା ଇଣ୍ଡିଆନ୍ ଆର୍ମି ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେବ?
ନାଇଁ, ଶୁଣନ୍ତୁ, ସେତେବେଳେ ଆପଣ ସେତେବେଳର ସିନିୟରିଟି ଆପଣଙ୍କୁ କହିଦେଉଛି ମୁଁ। ସେତେବେଳକୁ ଉତ୍ତର କଳଙ୍କି ଆସିଯାଇଥିବେ।
ଉତ୍ତର କଳଙ୍କି।
ଉତ୍ତର କଳଙ୍କି ସେ ଫ୍ରମ୍ ସାଉଥ୍ ସେ ଆଟାକ୍ କରି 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 ଆସିବେ,
ଆଚ୍ଛା,
ଘୋଡ଼େଇକି ଆସିବେ,
ସାଉଥରୁ ଆଟାକ୍ ଷ୍ଟାର୍ଟ କରିଦେବେ ନା ନର୍ଥରୁ ଷ୍ଟାର୍ଟ କରିବେ?
ଷ୍ଟାର୍ଟ କରିଦେବେ। ହଁ, ଫ୍ରମ୍ କେରଳ, ନାଇଁ, କେରଳରୁ।
ନର୍ଥରୁ ନା ସାଉଥରୁ? କେରଳରୁ ଷ୍ଟାର୍ଟ ହେବ।
କେରଳରୁ ଷ୍ଟାର୍ଟ ହେବ। କେରଳରୁ ଫାଷ୍ଟ ପଦା ହେବ କେରଳ, ତାପରେ ସେପଟ ସାଇଡ଼ରୁ ସାଉଥରୁ ସବୁ ଆସ୍ତେ ଆସ୍ତେ ଆସିକିରି ସିଏ ମାଡ଼ିଯିବେ ଟୁୱାର୍ଡ଼ସ୍ ୟୁପି।
ୟୁପି, ଆଚ୍ଛା।
ୟୁପିରେ ମାଡ଼ିଯିବେ। ସେତେବେଳକୁ ମାନେ almost three fourth or more than that India free ହେଇଯାଇଥିବ।
ଆଚ୍ଛା।
ବାକି ଯେଉଁ କାଶୀ ଯେଉଁ ଯୁଦ୍ଧଟା ହେବ, ସେଠି ଯବନ ସୈନ୍ୟ କାମ ସରିଯିବ, ଆଉ ନଥିବେ କିଛି। ଆଉ ଯେଉଁମାନେ ଯେଉଁ ଥିବେ ଅନବାରେ ବିଚାରେ ଅଳ୍ପ କିଛି ଥିବେ, ସବୁ ଆସ୍ତେ ଆସ୍ତେ ସବୁ ସଫା ହେଇଯିବେ। ଆଉ କ'ଣ? Single foreign Muslim not be there in India. ବିଦେଶୀ ମୁସଲମାନ ଗୋଟିଏ ରହିବନି ଇଣ୍ଡିଆରେ।
ରହିବ ନାହିଁ?
ନାଇଁ।
ସେ ଛାଡ଼ି ପଳେଇବେ ନା?
ହଁ, ଯିଏ ପଳେଇଲା ପଳେଇଲା, ଯିଏ ହଣା ଖାଇଲା ଖାଇଲା, ଯିଏ ଗଲା ହଣା ଖାଇବ।
ଆଚ୍ଛା,
ଆଉ କ'ଣ? ଫରେନ୍ ମୁସଲିମ କହୁଛି ମୁଁ।
ବୁଝିଲି, ଇଣ୍ଡିଆନ୍ ମୁସଲିମ ନା ଫରେନ୍ ମୁସଲିମ?
ଇଣ୍ଡିଆନ୍ ମୁସଲିମ ଯିବେ କିଛି, ଯେଉଁମାନେ ତାଙ୍କ ସହ ମିଶିଥିବେ ଯିବେ, କିନ୍ତୁ ଫରେନ୍ ମୁସଲିମ ତ।
ହଁ। ତାଙ୍କ ଭିତରେ ତ କିଛି ଆମର ଭଲ ମୁସଲମାନ ଭାଇ ବି ଥିବେ, ଭକ୍ତ ବି ତ ଥିବେ ତାଙ୍କ ଭିତରେ।
ହଁ, ବହୁତ ଅଛନ୍ତି। ମୁଁ ବହୁତ ଅଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ମୋ ନଜରରେ ମୋର ତିନି ଜଣ ଫ୍ରେଣ୍ଡ, ମୁସଲିମ ଫ୍ରେଣ୍ଡ, କହିବା ଉଚିତ ନୁହେଁ ମୋର, ସେମାନେ ଜଗନ୍ନାଥ ଦର୍ଶନ କରନ୍ତି ପ୍ରତିବର୍ଷ।
ନା ଖୋଲିବେ?
ହେଁ, ନାଇଁ, ନା କହିବିନି।
ନା କହିବେ? ନା କହିବେନି।
ସେମାନେ ପ୍ରତିବର୍ଷ ଜଗନ୍ନାଥ ଦର୍ଶନ କରନ୍ତି ଆସିକିରି।
ଭିତରକୁ ତ ଏଣ୍ଟ୍ରି ନାହିଁ, କେମିତି ଦର୍ଶନ କରନ୍ତି?
ଆପଣ ମୁସଲିମ କି ହିନ୍ଦୁ, ଆପଣ ଦେଖିଲେ ଜାଣିହେବ? ଦାଢ଼ି ରଖିଛନ୍ତି ଯେ ଜଣାପଡ଼ିବ ମୁସଲିମ ନା ଏମିତି ଟ୍ରାଉଜର ପଞ୍ଜାବୀ ପିନ୍ଧିକି ତାଙ୍କ ଭଳିଆ ଯେ ଛଦ୍ମବେଶ କ'ଣ?
ଆଚ୍ଛା, ଛଦ୍ମବେଶରେ ଯାଆନ୍ତି ସେମାନେ,
ସେମାନେ ଆମ ଭଳିଆ ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବେ ଆଉ କ'ଣ, ଯାଆନ୍ତି ଆଉ କ'ଣ।
ନର୍ମାଲ ଲୋକରେ ଯାଆନ୍ତି। ଆଉ
ଏବେ ଆଉ 2 ବର୍ଷ ଯାଉନାହାନ୍ତି, ଏ ଯେଉଁ ଭିଡ଼ ଭିଡ଼ ଯୋଗୁଁ।
ଆଧାର କାର୍ଡ଼ ତ ଅଛି, ଆଧାର କାର୍ଡ଼ ତ ଏବେ କାହିଁ ଯାଉନାହାନ୍ତି? ଭିଡ଼ ଯୋଗୁଁ, କରୋନା ପରେ। ଆଚ୍ଛା, ବୟସ ଆପଣଙ୍କ ବୟସ ଭଳି?
କରୋନା ପଟୁ ଯାଉନାହାନ୍ତି ଆଉ। ହେଁ,
ବୟସ ଆପଣଙ୍କ ବୟସ ଯେତିକି ସେତିକି ହେବ?
ନା, ମୋ ସାନ,
ସାନ। ଆଚ୍ଛା।
ମୋ ବୟସ ସାନ। ମୋର ଯେତେ ଗୁଡ଼ିଏ ଫ୍ରେଣ୍ଡ ସବୁ ମୋଠୁ ବୟସ ସାନ।
ବଟ୍ ସେମାନେ ଜଗନ୍ନାଥଙ୍କୁ ମାନନ୍ତି ଆଉ ସନାତନ ଧର୍ମକୁ ବି ମାନନ୍ତି,
ସେମାନେ ଜଗନ୍ନାଥ ତାଙ୍କ ପୂର୍ଣ୍ଣ ବିଶ୍ୱାସ, ପୁରା ବିଶ୍ୱାସ ସେମାନଙ୍କର।
ପୂର୍ଣ୍ଣ ବିଶ୍ୱାସ ଅଛି।
ତାଙ୍କ ଘରେ ଜଗନ୍ନାଥ ଫଟୋ ଅଛି। ୟେସ୍।
ଆଚ୍ଛା,
ଆପଣଙ୍କର ଦେଖନ୍ତୁ, ପଠାଣ ଭକ୍ତମାନେ ତିନି ଜାଗାରେ ଗୋଟେ ବ୍ୟୁଟିଫୁଲ୍ କାମ କରିବେ।
କ'ଣ କ'ଣ କାମ କରିବେ?
ଯେତେବେଳେ ପୁରୀ ମନ୍ଦିରକୁ ମାଡ଼ି ବସିଥିବେ ଯବନମାନେ ଆକ୍ରମଣ କରିକି, 7 ଦିନ ରହିବେ ଯେଉଁ ପୁରୀ ମନ୍ଦିର, 7 ଦିନ ଘରେ ରଖିବେ ମାନେ, ତାପରେ ଛାଡ଼ିବେ, ନେଇକି ଯିବେ ହାରି ତାଙ୍କୁ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ
7 ଦିନ ଭିତରେ ପୂଜା ତ କହିବାର ନାହିଁ, କିଏ ସେ ଭିତରେ ଥିବେ, ଯେଉଁ ବ୍ରାହ୍ମଣ ଥିବେ, ହାଣି ଦେଇଥିବେ ତାଙ୍କୁ ସବୁ, କି ପୂଜା କରି କିଏ ନଥିବେ। ଜଣେ ପଠାଣ ସୈନ୍ୟ ଲୁଚିକି ଯାଇ ପୂଜା କରୁଥିବ ପ୍ରଭୁକୁ।
ପୂଜା କରୁଥିବ।
ୟେସ୍, ଅଛି, ଲେଖା ଅଛି ମାଳିକାରେ। କହିଲେ ମୁଁ ପ୍ରମାଣ ଦେବି।
କୋଉ ମାଳିକା ଲେଖା ଅଛି ଏଟା?
ଏଇଟା ଏକ୍ଜାକ୍ଟଲି ମୋର କେଉଁ ମାଳିକା କଥା କହିପାରୁନି, ଆପଣ ପ୍ରମାଣ ଦେଇଥିବ ମାଳିକା ନାଁ କହିକିରି ଆଉ କ'ଣ।
ଆଚ୍ଛା, ସିଏ ଚୁପଚାପ ଯାଇକି ପୂଜା କରୁଥିବ।
ହଁ, ଗଲା। ଆଉ ଗୋଟିଏ ତଥ୍ୟ ଅଛି, ଛତିଆରୁ ଯେତେବେଳେ ପ୍ରଭୁଙ୍କୁ ନେଇକି ଯିବେ ବଳଭଦ୍ର, ହେଲିକପ୍ଟର ନେଇ ପଳେଇବେ, ଦେଖିଲାକୁ ତାଙ୍କ ଦକ୍ଷିଣ ଭୁଜ ଭାଙ୍ଗିଯିବ।
ହୁଁ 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 ହୁଁ
7 ଦିନ, 7 ଦିନ, ସପ୍ତମୀ ରାତି ବେଳେ ତାଙ୍କୁ ଯେତେବେଳେ ନେଇକି ଯିବେ ସେ, ତାଙ୍କ ଦକ୍ଷିଣ ଭୁଜ ଭାଙ୍ଗିଯିବ।
ହୁଁ ବାମ ଭୁଜ,
ଜଗନ୍ନାଥ ଦକ୍ଷିଣ ଭୁଜ, ଡାହାଣ ହାତ
ଦକ୍ଷିଣ ଭୁଜ, ଡାହାଣ ହାତ।
ଭାଙ୍ଗିଗଲା ପରେ ଜଣେ ପଠାଣ ବଢ଼େଇ ତାକୁ ରିପେୟାର କରିବ। ରିପେୟାର କଲା ପରେ ସେ ତାକୁ ନେଇ ପାରେ ଯିବେ ପ୍ରଭୁ ଭକ୍ତମାନେ,
ଆଚ୍ଛା, ଆଗ ରିପେୟାର ହେବ, ତାପରେ ଯାଇକି ସେଠି ଯିବେ।
ନହେଲେ ଭଙ୍ଗାଟା ନେଇ କେମିତି ଯିବେ?
ହୁଁ ହୁଁ
ପଠାଣ ଭକ୍ତ ତାକୁ ରିପେୟାର କରିବ।
ଆଚ୍ଛା, ଲଗେଇବେ ଆଗ ହସ୍ତ ଲଗେଇବେ।
ଗଲା। ଥାର୍ଡ଼ ଜିନିଷ ହେଉଛି ନୃସିଂହ ଦାସ ଆଉ ଯଶୋବନ୍ତ ଦାସ ହେଇକି ଯେଉଁ ଜଗନ୍ନାଥ ବଳଭଦ୍ର ସେତେବେଳେ ଆଟାକ୍ କରିବେ କାହାକୁ?
ଦୁଇ। ହୁଁ
ଆପଣଙ୍କର ମକ୍କା ମଦିନାକୁ ଆଟାକ୍ କରିବେ। ତାଙ୍କର ସେ ସେତେବେଳକୁ ତ ୱାର୍ ଚାଲିଥିବ, ଚାରିଆଡ଼େ ପଠାଣ ସୈନ୍ୟ ଜଗି ଯାଉଥିବେ ମକ୍କା ମଦିନାକୁ। ସେତେବେଳେ ଗୋଟିଏ ପଠାଣ ଭକ୍ତ ପ୍ରଭୁଙ୍କୁ ବାଟ ଫିଟେଇ ଦେବ, ଦେଖେଇଦେବ, ଏଇ ବାଟେ ଗଲେ କେହି ନାହାନ୍ତି, ପଳେଇ ଯିବେ ଏଠୁ।
ହୁଁ ଆଚ୍ଛା, ଭିତରକୁ ଯାଇପାରିବେ।
ହଁ,
ଆଚ୍ଛା, ଜଣେ ମୁସଲମାନ ଭକ୍ତ ସିଏ ତାଙ୍କୁ ବାଟ ଦେଖେଇବ।
ଜାଇଫୁଲ ମାଳିକାରେ ଏଇଟା ଅଛି।
ଜାଇଫଲ ମାଳିକାରେ ଅଛି।
ଜାଇଫଳ ମାଳିକାରେ ବାଟ ଦେଖାଇବେ ପଠାଣ ଚାଟୁଳ ଜାଇଫୁଲ, ପ୍ରଭୁ ଦେଇ କରିବି ନାଟ।
ହୁଁ
ଏମିତି ଏଇଭଳିଆ ଟାଇପ୍ର, ମୋର ଏକ୍ଜାକ୍ଟ ମନେ ନାହିଁ, ଏଇଭଳିଆ ଜାଇଫୁଲ ମାଳିକାରେ ଅଛି।
ହୁଁ
ତ ପଠାଣ ଭକ୍ତମାନେ ତ ବହୁତ ଅଛି ଲୀଳା ପ୍ରଭୁଙ୍କ ସହିତ ନ୍ୟାଚୁରାଲି।
ପ୍ରଭୁ ସହିତ ତାଙ୍କର ଲୀଳା ଅଛି। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର
ମୁଁ ଆପଣଙ୍କୁ କହିଥିଲି ନା, ଗୋଟେ ଆପଣଙ୍କର ଜଣେ ଦ୍ୱାଦଶ ଗୋପାଳ ଜଣେ ପଠାଣ ଭକ୍ତ ଅଛନ୍ତି, ଥରେ କହିଥିଲି, ତା ପାଇଲେ ମିଳିଲେନି।
କହିଛନ୍ତି। ନାଇଁ। ନାଇଁ, ପାଇନାହାନ୍ତି ଆମେ।
ସିଏ ସେଠି ନାହାନ୍ତି ଆଉ, ସେଠି ଆଉ ନାହାନ୍ତି ସିଏ।
କୋଉଠି ଅଛନ୍ତି ଏବେ ସେ?
ସିଏ ବୋଧେ ଏପଟ ସେପଟ ସାଇଡ଼୍ ଛତିଆ ସାଇଡ଼୍ କୁଆଡ଼େ ଏପଟ ସେଟଲ୍ ହେଇଛନ୍ତି, ଛତିଆ ପଟକୁ ଆସି ପଳେଇ ଆସିଛନ୍ତି ବୋଧେ।
ହେଁ, ସେପଟୁ ପଳେଇ ଆସିଛନ୍ତି। ଆଚ୍ଛା ଆଚ୍ଛା, ଖୁବ୍ ସୁନ୍ଦର, ଖୁବ୍।
ସେ ଯାହା ହଉ, ସେ ଏଥିରେ ପଠାଣମାନଙ୍କର ଯେ ସମସ୍ତେ ଯେ ହିନ୍ଦୁ ବିରୋଧୀ, ସମସ୍ତେ ଯେ ସନାତନ ଧର୍ମ ବିରୋଧୀ ତା ନୁହେଁ। ସେମାନେ ଧର୍ମ ମାନିଛନ୍ତି, ସେମାନେ ଯେଉଁ ସେମାନେ ପାଞ୍ଚ ଥର ଦିନକୁ ଇଏ କରୁଛନ୍ତି, ଡାକ ଦେଉଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ସେ ତାଙ୍କର ଧର୍ମ ପାଳନ କରୁଛନ୍ତି। ତା ବୋଲେ ସେ ଆମ ବିରୁଦ୍ଧ ତା ନୁହେଁ।
ହୁଁ
10 to 20% Muslims, they are like this, ସେମାନେ ଦାସ ହେଇଯିବେ।
ହୁଁ ସମସ୍ତେ ତ ସେଟା ନୁହନ୍ତି। ଭଲ କଥାଟି କହିଲେ। ତ ଭିଡ଼ିଓ ହେଲା ଲମ୍ବା, ଆମେ ଟିକେ ଷ୍ଟପ୍ କରିବା।
ହଁ,
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ,
ସତରେ ଯେତେ ବି ତାରିଫ କଲେ କମ୍ ପଡ଼ିଯିବ। ଖୁବ୍ ସୁନ୍ଦର ତଥ୍ୟ, ଯାହା କହନ୍ତି ଗହନ ତଥ୍ୟ, ଆଜି ଆମର ଚେତ୍ୟ ଭକ୍ତମାନଙ୍କ ସହିତ ଆଜି ଆପଣ ସେୟାର କଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପୁଲିନ ବିହାରୀ ପଣ୍ଡା ଏଇ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଖୁଲାସା କଲେ, ଯାହାକି ପୂର୍ବରୁ କୌଣସି ଭିଡ଼ିଓରେ ଆମେ ଖୁଲାସା କରିନଥିଲୁ। କ'ଣ ରହିବ ସେ ସମୟରେ ମାଳିକା ପ୍ରସିଦ୍ଧ ସ୍ଥାନ ଟିକିରା ଗୋହିର ଲୀଳା ଯେଉଁ ସେଟା ହେବ, ସେ ସମୟରେ କ'ଣ କ'ଣ ସବୁ ଘଟିବ, କଟକରେ କ'ଣ ଘଟିବ, ବିଦେଶୀ ଯେଉଁ ତାକତ ମାନେ ସେମାନେ କିଭଳି ସକ୍ରିୟ ହେବେ ଆଉ ସେମାନେ କିଭଳି ଭାବରେ ନିଷ୍କ୍ରିୟ ହେବେ। ସେତିକି ନୁହେଁ, ମୁସଲମାନ ଭକ୍ତମାନଙ୍କର ମଧ୍ୟ ବହୁତ ବଡ଼ ରୋଲ୍ ରହିଛି କଳ୍କୀ ଲୀଳା ସମୟରେ। ତେବେ ଏସବୁ ଜିନିଷ କଳ୍କୀ ଲୀଳା ପୁସ୍ତକରେ ମଧ୍ୟ ଲେଖା ଅଛି। କଳ୍କୀ ଲୀଳା ପୁସ୍ତକ ବର୍ତ୍ତମାନ ଓଡ଼ିଶାର ଘରେ ଘରେ ପହଞ୍ଚିଗଲାଣି। ଯଦି ଆପଣ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କରନ୍ତୁ କଣ୍ଟାକ୍ଟ। ଆପଣଙ୍କର ଆଡ୍ରେସ୍, ସଠିକ୍ ପିନ୍ ନମ୍ବର, ମୋବାଇଲ ନମ୍ବର ସହିତ ହ୍ୱାଟ୍ସଆପ୍ କରନ୍ତୁ, ଆମ ଟିମ୍ ତୁରନ୍ତ ଆପଣଙ୍କୁ ଯୋଗାଯୋଗ କରିବ। ତେବେ କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ପୁଲିନ ବିହାରୀ ପଣ୍ଡାଙ୍କ ସହିତ ଆଉ କେଉଁ କେଉଁ ବିଷୟରେ ଆପଣ ଶୁଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚ।